ଚାଟିଲା ଚାଟିଲା, ଏମିତି ଚାଟିଲା ଯେ ପୁରା ସିଠା ପକାଇଦେଲା। ହୟୋ କଲେକ୍ଟର ବାବୁ, ତମେ ଏଡ଼େ ଚଟା, ଏଡ଼େ ଚାଟୁକାର, ଏଡ଼େ ଗୋଲାମ, ରାଜ୍ୟ କ'ଣ ସାରା ଦେଶରେ ତମ ଭଳି ଚଟା ମିଳିବା ତ କଷ୍ଟକର। ଶାସକ ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଏମିତି ଚାଟୁଛୁ ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ଦି ହାତ ପୁରା ସିଠାଳିଆ ପଡ଼ିଲାଣି। ଥାଉ ମୋ ସେତିକି ଚାଟ, ଆଉ ଅଧିକ ହେଲେ ଏ ଶୀତ ଦିନରେ ସାର୍ଙ୍କ ଚମ ଖରାପ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଏଭଳି କାହିଁକି କହୁଛୁ। ଦର୍ଶକ ବନ୍ଧୁ, ଶୁଣୁନାହାନ୍ତି ଏ ଜିଲ୍ଲାପାଳ ବାବୁ କ'ଣ କହୁଛନ୍ତି।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ "Touch me not, speak me not, see me not", ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
ପୂର୍ବ ସରକାରରେ କାଳେ ମୁଖିଆଙ୍କୁ ଛୁଇଁ ପାରିବେ ନାହିଁ କହି କହିପାରିବ ନାହିଁ ଆଉ ଦେଖିପାରିବ ନାହିଁ। ହେଲେ ଏବେର ସରକାରରେ ଜିଲ୍ଲାପାଳ ମହୋଦୟ ଦେଖିପାରୁଛନ୍ତି ଆଉ ଛୁଇଁ ପାରୁଛନ୍ତି ଆଉ କହିପାରୁଛନ୍ତି। କେଜାଣି ଆହୁରି ଶୁଙ୍ଘି ପାରୁଥିବେ କି କୁଣ୍ଢେଇ ବି ପାରୁଥିବେ, ସେ କଥା କହିଲେ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟ ତହବିଲରୁ ବେତନ ନେଇ ଲୋକଙ୍କ ଟିକସରେ ବେତନ ପାଇ ଲୋକଙ୍କ ବଦଳରେ ଶାସକ ଦଳର ଗୋଲାମଗିରି କରୁଥିବା ଏ ସରକାରୀ ଅଧିକାରୀଙ୍କୁ ଆପଣ କ'ଣ କହିବେ? ଦର୍ଶକ ବନ୍ଧୁ, ଏ ଘଟଣା ଦେଖିଲେ 90 ଦଶକର ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଆଉ ତାର ସଂଳାପ କଥା ମନେ ପଡ଼ିଯାଏ, ଯାହାକି ଚେଷ୍ଟା କଲେ ଧନୁ ଭଳି କୁକୁର ଲାଙ୍ଗୁଡ଼ ତୀର ଭଳି ସିଧା ହୋଇପାରେ।
ଆଜ୍ଞା, ଚେଷ୍ଟା କଲେ ପରା ଧନୁ ଭଳିଆ କୁକୁର ଲାଙ୍ଗୁଡ଼ଟା ଇଏ ତୀର ଭଳିଆ ସିଧା ହେଇଯିବ।
କିରେ ସଂକୀର୍ତ୍ତନ, କୁକୁର ଲାଙ୍ଗୁଡ଼ ସିଧା ହବନି?
ଆଜ୍ଞା, ମତେ ଲାଗୁଛି ସିମେଣ୍ଟ ଖୁଟ ଭଳିଆ ବି ସିଧା ହେଇଯିବ।
ଦର୍ଶକ ବନ୍ଧୁ, ତେବେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟକଳାପ କିଭଳି ଆଉ କେତେ ଲୋକଙ୍କ ସେବାରେ ଆସୁଥିବେ, ଆପଣ ଟିକେ ବିଚାର କରନ୍ତୁ। ରହୁଛି, ନମସ୍କାର। Bureau report, Konark news 24।